वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଷ୍ଟ୍ରୋବିଚାର ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ରାଶିଫଳ।
ମେଷ ରାଶି। ଆଜି ମେଷ ରାଶି ପାଇଁ ଦିନଟି ଅନୁକୂଳ ରହିବ। କର୍ମକ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ। ଅର୍ଥଲାଭ ସହିତ ଜମି, ଘରବାଡ଼ି କିଣିବାର ଯୋଗ ଅଛି। ଆଜି ଆପଣ ମାନସିକ ସ୍ତରରେ ଖୁସି ରହିବେ। ବୃଷ ରାଶି। ଆଜି ବୃଷ ରାଶି ପାଇଁ ଦିନଟି ଅନୁକୂଳ ନୁହେଁ। କର୍ମକ୍ଷେତ୍ରରେ ମାନସିକ ଅଶାନ୍ତି ସହିତ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କ ମନରେ ଅଜଣା ଭୟ ଜାଗ୍ରତ ହେବ। ମିଥୁନ ରାଶି। ଆଜି ମିଥୁନ ରାଶି ପାଇଁ ଦିନଟି ଭଲ ରହିବ। କର୍ମକ୍ଷେତ୍ରରେ ମାନସମ୍ମାନ ସହିତ ନୂତନ କ୍ଷେତ୍ରରୁ ଆୟଯୋଗ ଅଛି। ସ୍ୱାଦିଷ୍ଟ ଭୋଜନ ସହିତ ନୂତନ ଦ୍ରବ୍ୟ କିଣିବାର ଯୋଗ ଅଛି। କର୍କଟ ରାଶି। ଆଜି କର୍କଟ ରାଶି ପାଇଁ ଅତି ଉତ୍ତମ ଅଟେ। କର୍ମକ୍ଷେତ୍ରରେ ମାନସମ୍ମାନ ବୃଦ୍ଧି ହେବ। ଧନଲାଭ ଯୋଗ ଅଛି। ମିଷ୍ଟାନ୍ନ ଭୋଜନ ପ୍ରାପ୍ତ ହେବ। ନୂତନ ଚାକିରି ପାଇଁ ଅଫର୍ ଆସିବାର ସମ୍ଭାବନା ଅଛି। ସିଂହ ରାଶି। ଆଜି ସିଂହ ରାଶି ପାଇଁ ଦିନଟି ଅନୁକୂଳ ନୁହେଁ। କର୍ମକ୍ଷେତ୍ରରେ ଅସମ୍ମାନିତ ହୋଇପାରନ୍ତି। ବନ୍ଧୁବାନ୍ଧବଙ୍କ ସହିତ ମନୋମାଳିନ୍ୟ ହୋଇପାରେ। ଆର୍ଥିକ ସମସ୍ୟାର ଯୋଗ ଅଛି। କନ୍ୟା ରାଶି। ଆଜି କନ୍ୟା ରାଶି ପାଇଁ ଦିନଟି ଭଲ ରହିବ ନାହିଁ। ଆଜି ଆପଣ ଅସମ୍ମାନିତ ହୋଇପାରନ୍ତି। ଅଯଥା ଖର୍ଚ୍ଚ ହେବା ସହିତ ମାନସିକ ସ୍ତରରେ ଅଶାନ୍ତି ରହିବେ। ଆପଣ ବନ୍ଧୁଙ୍କଠାରୁ ସୁପରାମର୍ଶ ନେଇପାରନ୍ତି। ତୁଳା ରାଶି। ଆଜି ତୁଳା ରାଶି ପାଇଁ ଦିନ ଅନୁକୂଳ ରହିବ। କର୍ମକ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ। ଅର୍ଥଲାଭ ସହିତ ଜମି, ଘରବାଡ଼ି କିଣିବାର ଯୋଗ ଅଛି। ଆଜି ଆପଣ ମାନସିକ ସ୍ତରରେ ଖୁସି ରହିବେ। ବିଛା ରାଶି। ଆଜି ବିଛା ରାଶି ପାଇଁ ଦିନଟି ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ମାନସମ୍ମାନ ସହିତ ଆର୍ଥିକ ଉନ୍ନତିର ଯୋଗ ଅଛି। ଅନେକ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ସମ୍ପର୍କ ବଢ଼ିବ। ଆଜି ଆପଣଙ୍କୁ ସର୍ବସୁଖ ପ୍ରାପ୍ତ ହେବାର ଯୋଗ ଅଛି। ଧନୁରାଶି। ଆଜି ଧନୁରାଶି ପାଇଁ ଦିନଟି ଭଲ ରହିବ ନାହିଁ। ସର୍ବକ୍ଷେତ୍ରରେ ବିଘ୍ନ ସହିତ ଦେହ ଅସୁସ୍ଥ ରହିବ। ସମ୍ମାନହାନି ସହିତ ଅର୍ଥକ୍ଷୟ ହୋଇପାରେ। ପ୍ରେମ କ୍ଷେତ୍ରରେ ଅସଫଳ ହୋଇପାରନ୍ତି। ମକର ରାଶି। ଆଜି ମକର ରାଶି ପାଇଁ ଦିନଟି ସମସ୍ୟା ବହୁଳ ଅଟେ। କର୍ମକ୍ଷେତ୍ରରେ ଅସମ୍ମାନିତ ହୋଇପାରନ୍ତି। ମାନସିକ ଅଶାନ୍ତି ସହିତ ଅର୍ଥବ୍ୟୟ ହୋଇପାରେ। ଅଫିସ କାମରେ ଦୂର ଯାତ୍ରା କରିପାରନ୍ତି। କୁମ୍ଭ ରାଶି। ଆଜି କୁମ୍ଭ ରାଶି ପାଇଁ ଦିନଟି ଅନୁକୂଳ ରହିବ। କର୍ମକ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ। ଅର୍ଥଲାଭ ସହିତ ଜମି, ଘରବାଡ଼ି କିଣିବାର ଯୋଗ ଅଛି। ଆଜି ଆପଣ ମାନସିକ ସ୍ତରରେ ଖୁସି ରହିବେ। ମୀନ ରାଶି। ଆଜି ମୀନ ରାଶି ପାଇଁ ଦିନଟି ପ୍ରତିକୂଳ ରହିବ। କର୍ମକ୍ଷେତ୍ରରେ ଅଧିକ ସମୟ ଦେବେ। ଉପରିସ୍ଥ କର୍ମଚାରୀଙ୍କ ତାଗିଦ ରହିବ। ଅନାବଶ୍ୟକ ଅର୍ଥବ୍ୟୟ କରିପାରନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି କର୍ମକ୍ଷେତ୍ରକୁ ବାହାରନ୍ତୁ।